ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛେ ଦ୍ୱିପହରର 2:30 ବାଜିଛେ। ତ ଏଇଟା ମୁଇଁ ବାହାରୁଛେଁ ମୋର୍ ମା ଘରର୍ ଗାଁ, ମାନେ କି ଯେନ୍ ଆମର୍ ସେ ବଡ଼ମା ଖରାପ ହେଇଯାଇଛନ୍ ନେକେ, କାଲି ମାନେ ଦଶା କାର୍ଯ୍ୟ ଅଛି, ତ ସେନ୍କେ ଯିମୁ। ସେଥିର୍ ଲାଗି ଇହାଦେ ମୁଇଁ ବସ୍ରେ ଯିମି।
ତ ଇଟା ଦେଖୁନ୍, ଆମେ ଇଟା ଆସିଛୁଁ ବସ୍ ଷ୍ଟପ୍। ବସ୍ ଷ୍ଟପ୍ ମାନେ LIC office, ଆମର୍ ମାନେ ଘରର୍ ପାଖେ ଇ ଛକ୍ ଅଛେ। ତ ସେନ ଆମେ ଇଟା ବସିଛୁଁ 2:30 ବଜେ। ଆମର୍ ବସ୍ ଆସ୍ବା ଇହାଦେ, ତ ଆମେ ଯିମୁ। ଆଉ ମୋର୍ ସାଙ୍ଗେ ପିଙ୍କି ଅଛେ, ପିଙ୍କି ତାକର୍ ଗାଁରେ ମାନେ ରହିଯିବା, ମୁଇଁ ଏକ୍ଲା ଯିମି ଆମର୍ ଗାଁକେ। ତ ଏଇଟା ଦେଖୁନ୍, ବସ୍ରେ ଆମେ ଯାଉଛୁଁ। ଆଉ ଆଜି ନେଇକେଁ ବହୁତ ଟିକେ ଗରମ ଲାଗୁଥିଲା, ବେଲେ ବସ୍ ଭିତରେ ବି ନେଇକେଁ ବହୁତ ରିଗ୍ ରିଗ୍ ହଉଥିଲା। ବାହାର ପବନ ଟିକେ ଟିକେ ମାନେ ଦେବାର୍ ଲାଗି ଟିକେ ଭଲ୍ ଲାଗୁଥିଲା। ଆଉ ବରଗଡ଼ରେ ନିକେ ବହୁତ ଖରା କରୁଥିଲା, କିନ୍ତୁ ଇଆଡ଼େ ମାନେ ଆମର୍ ଦୀପ୍ତିପୁର ମେଲଛାମୁଡ଼ାରେ ବହୁତ ବର୍ଷା ହେଇଥିଲା। ତ ମୁଇଁ ପହଞ୍ଚିଲି ନେଇକେଁ ଘରକେ 5:30 ବଜେ। ତ ଏଇଟା ଦେଖୁନ୍, ମୋର୍ ମା ଆଉ ମୋର୍ ବୋହୂ ଏଇଟା ଅଛନ୍। ତ ମୁଇଁ ମାନେ ଆମର୍ ଗାଁ ଭିତରର୍ ଘରେ ନେଇକେ ମୋର୍ ଦାଦା ବୋହୂ ଘରନ ହେନ ରହିଗଲି, ରାତି ବି ହେନ ଶୁଇଦେଲି। ତାପରେ ଆର ଦିନ ସକାଲୁ ଆର ଘରକେ ଗଲି। ଆର ଘର ବି ପାଖ୍ଟା ଏ, ବାକି ଇନ ଶୁଇଦିଅ ବୋଲିକି କହିଲି, ତ ମୁଇଁ ଇନ ଶୁଇଦେଲି। ମୋର୍ ବାପା ମା ବସିଛନ୍। ଆଉ ଏଇଟା ନିକେ ମାନେ ଥଣ୍ଡା ପବନ ଦଉଥିଲା, ବର୍ଷା ଥରେ ହେଇସାରିଥିଲା ନ, ବାକି ମେଘ ଆଉଥିଲା, ଥଣ୍ଡା ପବନ ଦଉଥିଲା, ତ ମୁଇଁ ଇନ ଟିକେ ବସିଛେଁ, ବହୁତ ଭଲ୍ ଲାଗୁଥିଲା। ଆଉ ଇନ ନେଖେ ଟିକେ ଘରର୍ ଭିଡ଼ିଓ ଟିକେ ଦେଇ ଦେଇଛେଁ, ଦେଖୁନ୍। ମାନେ ଏଇଟା ହଉଛେ ଆମର୍ ଆଗର୍ ଘର୍ ଥିଲା, ଏଇ ଯେନ୍ ଛୋଟ୍ କବାଟଟା ଲାଗିଛେ। ଆଉ ଗାଁ ଖୁଲିର୍ ବି ଆଗରଟା ସବୁ ଅଛେ। ଆଉ ଏଇଟା ବାରିଆଡ଼କେ ଟିକେ ଖାଲି ଇଆଡ଼୍ ସିଆଡ଼୍ କରିଛନ୍। ଆଉ କିଚେନ୍ ନେକେ କିଚେନ୍ଟା ନିହି ବନା ହୁଏ, ଉପରେ ମାନେ ବନାବେ, ସେଥିର୍ଲାଗି ଇନ ଟେମ୍ପରାରୀ ମାନେ ଚୁଲ୍ ଜାଲିଲେ ଇନ ରାନ୍ଧସନ୍, ବାକି ଗ୍ୟାସ୍ ହିଟର୍ ସେନ ଭିତରେ ରାନ୍ଧସନ୍। ଆଉ ଏଇଟା ହଉଛେ ବେର୍, ଦେଖୁନ୍, ବାଛୁରୀ ଛୁଆ ଗୁଟେ ଅଛି ବି। ତ ଭଲ୍ ଲାଗୁଛେ, ଭଲ୍ କ୍ଲିନ୍ ଲାଗୁଛେ ଇହାଦେ। ଆଉ ଇନ ମେଘ ଦେଖିବେ, କେଡ଼େ ମେଘ ଆସୁଛି ଯେ ବି। ଏଇଟା ଆଗର୍ ଘର୍ ମାନେ ଦେଖୁନ୍। ଆଉ ଇ ଘରଟା ନିକେ ଆଗରଟା ଅଧା ମାନେ ଭାଙ୍ଗିକରି ଇଟା ବନେଇଛନ୍ ଏବେ। ତାପରେ ନିକେ ଆମେ ଗଲୁ ଆର ଦିନ ଢୋଲବନ୍। ଢୋଲବନ୍ ଥିଲା ଆମର୍ ଦଶା କାର୍ଯ୍ୟ। ତ ଏଇଟା ପହଞ୍ଚିଛୁଁ, ଦେଖୁନ୍। ଏଇଟା ମୋର୍ ମାନେ ଭାଇ ବହେନ୍ ମାନେ, ମାନେ ନାତି ନାତେନ୍, ମୋର୍ ପୁତୁରା ମାନଙ୍କର୍ ଛୁଆମାନେ। ଏଇଟା ସବୁ ମୋର୍ ପୁତୁରା ବୋହୂ ମାନେ ଅଛନ୍। ଏଇଟା ମୋର୍ ଦେରେନ୍। ଆଉ ଏନ୍ତା ନିକେ କି ମାନେ ମରା ହଜା ବେଲେ ଟିକେ ସଫା ସୁତୁରା ହେବାର୍ ଲାଗି ବାଧ୍ୟ ହେଇକରି ଆମେ ସମସ୍ତେ ମାନେ ଜମି ପାରସୁଁ ଗୋଟେ ନ। ଆଉ ବିହା ବରପନ୍କେ ନିକେ ଯାହାର ସୁବିଧା ହେଲେ ପହଞ୍ଚି ପାରସୁଁ, ନି ହେଲେ ନେଇ ବି, କି ଘରର୍ ସମସ୍ତେ ବି ନେଇ ଗଲେ ବି ଜଣେ ଦୁଇ ଜଣ ଏନ୍ତା ଯାଇପାରସୁଁ। କିନ୍ତୁ ଏନ୍ତା ମଲା କାର୍ଯ୍ୟ ମାନକେ ନିକେ ସମସ୍ତଙ୍କୁ ଯିବାର୍କେ ପଡ଼୍ସି। ତଥାପି ବି ନିଆ ଆସି ଆମର୍ ମୋର୍ ଦିଅର୍ ଘରେ ବି ନିଆ ଆସି, ପ୍ରତୀକ ବି ନିଆ ଆସି ପାର୍ଲା, ବାକି ସମସ୍ତେ ଜୁଟିଛୁଁ। ତ ଏଇଟା ଦେଖୁନ୍, ଏଇଟା ସକାଲର୍ ମାନେ କାର୍ଯ୍ୟ ଦିନର୍ ଭିଡ଼ିଓ ଏ। ମୁଇଁ ଦଶା ଦିନର୍ ଭିଡ଼ିଓ ତ କରି ନାଇଁ ପାରି। ଆଉ ଏନ୍ତା ଜିନିଷ୍ ମାନକେ ଭିଡ଼ିଓ ବି କରି ନାଇଁ ହୁଏ। କେନ୍ ବିହା ବରପନ୍ ହେଲେ ସେନେ ଖୁସି ବାସରେ କରି ମାନେ କରବି ଭିଡ଼ିଓଟା। ତ ଏଇଟା ଆମେ ଗାଧେଇ ଗଲୁ ବନ୍ଧକେ 4:30 ବଜେ। ତ 4:30 ବଜେ ତ ପୁରା ଅନ୍ଧାର ହେଇଥିଲା, ଆମେ ଭିଡ଼ିଓ କରି ନି ପାରିଲି। ତ ଆମେ ଗାଧେଇ ସାରିଲା ପରେ ନିକେ 5:30 ବାଜିଥିଲା ନ, ତ ଟିକେ ଟିକେ ଉଜାଲା ହେଇଥିଲା। ତ ଏନ୍ତା ଝାପ୍ସା ଝାପ୍ସା ଭିଡ଼ିଓ ହେଲା, ତ ମୁଇଁ ଟିକେ ଭିଡ଼ିଓ ବନେଇଛେଁ। ଆଉ ଏଥିର୍ଲାଗି ବନେଇଛେଁ ନିକେ ମତେ ମାନେ ଦୁହି ବନ୍ଧର ପେନ୍ ଦେଖିକରି ଆଉ ଯେନ୍ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଜମି ବାଡ଼ି ନିକେ ମତେ ବହୁତ ଭଲ୍ ଲାଗ୍ଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇଛେଁ। ତ ଇହାଦେ ଗାଁ ମାନକେ ନେଇକେ ବନ୍ଧ ମାନକେ ଦେଖିବେ, ମାନେ ସବୁ ଜାଗାରେ ତ ପାଏନ୍ଟା ଭରପୁର ହେଇକରି ଅଛି। ତ ବହୁତ ଭଲ୍ ଲାଗ୍ସି, ଗାଧବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ଦେଖବାର୍ ଲାଗି ବି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍ ଆମର୍ ପରି ଭଉଣୀ। ଆଉ ଦୁଇ ବନ୍ଧର ମଝିରେ ନେଇକେ ଶିବ ମନ୍ଦିରଟେ ବି ଅଛି। ଆଉ ଏଇଟା ମାନେ ଗାଁକେ ମାନେ ଆସ୍ଲା ବେଲେ ନିକେ ଏଇଟା ଜଗନ୍ନାଥ ମନ୍ଦିର ବୋଧେ ଗାଁର ଏଇଟା ଲାଷ୍ଟ ଆଡ଼େ ଅଛି ବୋଧେ। ଆଉ ବହୁତ ଭଲ ଲାଗୁଛି ଜଗନ୍ନାଥ ମନ୍ଦିର। ଆମେ ତ ମିର୍କିଟା ହେଇଥିଲୁ, ଯାଇ ନି ପାରି। ତ ଆମେ ଏଇଟା ଗାଧି କରି ଫିରୁଛୁଁ। ଏଇଟା ଆସିଲା ଆମର୍ ଘର୍। ଆଉ ଏଇଟା ଦେଖୁନ୍, ଇନ ଆମର୍ ପରି କେନ୍ତା ଲାଇଟ୍ଟେ ଧରିଛେ ଆଉ ବୋତଲଟେ ଧରିକରି ଯାଉଛି ଘରକେ। ଆଉ ଏଇ ଢୋଲବନରେ ନେଇକେ ଆମର୍ ସବୁନୁ ବଡ଼ ବାପା ରହେସନ୍। ବାପା ତ ଖରାପ ହେଇଗଲେନ, ବାକି ଦାଦା ରହେସନ୍। ଆଉ ଇ ବାପା ନିକେ ଆମର୍ ମାନେ ଚାରି ବାପାନୁ ସବୁନୁ ବଡ଼ ଥିଲେ। ଆଉ ଇ ଦାଦା ବି ଯେତ୍କି ଭାଇ ଅଛନ୍ ନିକେ ସମସ୍ତଙ୍କର୍ନୁ ଦାଦା ହିଁ ବଡ଼। ଆଉ ଏଇଟା ଦେଖୁନ୍, ଇନ ଆମର୍ ଭୋଜି ଭାତି ଚାଲିଥିଲା।
ତ ଆମେ ତ ମିର୍କିଟା ହେଇଥିଲୁ, ପାଖ୍କେ ଯାଇ ବି ନି ହୁଏ, ଆଉ କାଁ ବୋଲିକରି ଭିଡ଼ିଓ କରିବି। ଏଇଟା ଆମେ ଛାତ ଉପରୁ ଟିକେ ବାହିର କରିଦେଇଥିଲି। ଆଉ ଏଇଟା ମୋର୍ ନାନୀ କି ଯେନ୍ କି ଆମେ ତାଙ୍କର୍ ଘରକେ ଆଇଛୁଁ, ସବୁନୁ ବଡ଼ ନାନୀ। ଆଉ ଏ ନାନୀ ନେଇକେ ମାନେ ମୁଇଁ ଯେତେ ଦିନ ବି ନାନୀକେ ଦେଖିଲି ନ, ଏଇ ଗୁଟେ ଚେହେରା ହିଁ ଦେଖ୍ସି ତାକର୍, ସବୁବେଲେ ମାନେ ଏନ୍ତା ହିଁ ଅଛନ୍ ଯେବେ ଦେଖିଲେ। ଆଉ ଏଇଟା ମୋର୍ ବଡ଼ ପୁତୁରାର ପୁଅ, ମାନେ ପରୀର୍ ଭାଇ। ଆଉ ଏଇଟା ସବୁ ଦାଦା ମାନେ, ମୋର୍ ଦେଢ଼ ଶ୍ୱଶୁର ମାନେ ଇନ ଅଛନ୍। ଇନ ନେଇକେ ଯେନ୍ କ୍ରିୟାକର୍ମ ନି କରସନ୍ କେ ବ୍ରାହ୍ମଣ, ତ ଇନ ଦାଦା ନାନୀ ବସିଛନ୍। ଆଉ ଏଇଟା ଆମେ ସବୁ ଯେନ୍ ଘି ଖାଇଲା ଟାଇମ୍ର ଭିଡ଼ିଓ ଏ। ଆଉ ଇନ ନିକେ ଆପଣମାନେ ଭାବୁଥିବେ ମଲା ମିର୍କିଟିଆରେ କେନ୍ତା ଭିଡ଼ିଓ କରିଛନ୍ ବୋଲିକରି, ତ ମୁଇଁ ଇନ ପଚରେଇକରି କରିଥିଲି ଫଟୋ ଭିଡ଼ିଓ। ତ ଏଥିର୍ଲାଗି ମୁଇଁ ବନେଇଥିଲି ନେଇକେ କି ଇ ଜିନିଷ୍ ମାନେ ବି ଭିଡ଼ିଓ ଗୁଟେ ରହିଯିବା, ଗୋଟେ ସ୍ମୃତି ହେଇକରି, କି ଆମେ ସହଜେ କେହି ଭେଟ୍ ପଡ଼ି ନି ପାରୁ, ଯାହାର୍ କର୍ମରେ ସେ ପଲାବେ। ତ ଇହାଦେ ଯେତେବେଲେ ସମସ୍ତେ ଭେଟ୍ ପଡ଼ିଛନ୍, ତ ମୁଇଁ ଭିଡ଼ିଓଟେ କରି ପକେଇଛେଁ। ଆଉ ଇଟା ଥିଲା ଆମର୍ ଭୋଜିର ଖାନା। ଆଉ ବର୍ଷା ଲାଗି ବୋଲିକରି ନିକେ ଏନ୍ତା ବଫେ ସିଷ୍ଟମ୍ କରିଦେଇଥିଲେ। ଆଉ ଇଟା ନିକେ ଆମେ ପଲେଇ ଆସ୍ଲୁ ସନ୍ଧ୍ୟାରେ। ତ ଇଟା ଆମେ ଆସିକରି ଫିର୍ ମଟିଆ ମହଲେ ରହିଗଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।